ଆମେ କେତେ ନି କେତେ ଭିଡିଓ କ୍ରିଏଟ୍ କରି ସାରିଲୁନ ଦୀପାଞ୍ଜଳି ଦାସ ଆରୁ ଦୀନବନ୍ଧୁ ଦାସ ଆଜ୍ଞାଙ୍କର ରିଲେଟିଭ, ତାଙ୍କର ଯେନ୍ ପଲା ଉଡ଼ା ଯେନ୍ ସବୁ ଅଛେ, ସେ ସବୁ ଜିନିଷକେ ନେଇକରି ଆମେ ଅନେକଟା ଭିଡିଓ କ୍ରିଏଟ୍ କରି ସାରିଲୁନ। ଆରୁ ଦୀନବନ୍ଧୁ ଦାସ ଆଜ୍ଞାଙ୍କର ସାଙ୍ଗେ ଫୋନରେ କଥା ହେଇକରି ବି ସେଟାକେ ଭିଡିଓ କ୍ରିଏଟ୍ କରି ସାରିଲୁନ। ସୋ ସେଥିରେ ଆଜି
ଏନ୍ତୁଡ଼ି ଶାଳରେ ଜନମ ଦେଇଛି, ଏନ୍ତୁଡ଼ି ଶାଳରେ ଜନମ ଦେଇଛି, ସିଏ ପରା ଆମ ମା, ଆମ ମା, ଆମ ମା, ଆମ ମା।
ଯେତେଟା ସବୁ କମେଣ୍ଟ ଆସିଛି, ସେ କମେଣ୍ଟ ଭିତରୁ କେତେଟା କମେଣ୍ଟ ଆମେ ଯେତେବେଳେ ପଢ଼ସୁଁ, ସେ କେତେଟା କମେଣ୍ଟ ମନକେ ହଦମଦେଇ ପକାସି। କେଁ ହେଲା ଯେ, କେଁ ହେଲା ଯେ ଆମକେ ଭାବବାର ଅଛି। ସେଥିରେ ଏନ୍ତା କେତେଟା କଥା କହେସନ୍ ଯେ ସେ କଥା ଜଣେ କହିଛନ୍, ଆମକେ ଫୋନ୍ କଲ୍ରେ ଯେତେବେଲେ କହିଛନ୍, କେତେ ଜଣ ମୁଇଁ ଯେନ୍ନିକେ ବି ମୁଇଁ ସାଙ୍ଗେ ଯାଉଥିନି, ଆମେ କୀର୍ତ୍ତନ ଧାରା କରି ଯାଉଥିନୁ। ଏଇଟା ଦୀନବନ୍ଧୁ ଦାସ ଆଜ୍ଞା କହିଛନ୍ ଫୋନ୍ରେ, ଆମକେ ଫୋନ୍ କଲ୍ରେ ସେଟା ଭିଡ଼ିଓ ବନେଇଛନ୍, ସେଥିରେ ଜଣେ କମେଣ୍ଟ କରିଛନ୍। ସେ କମେଣ୍ଟକେ ନେଇକରି ଆଜ ମୁଇଁ କହୁଛେ। ସେ କମେଣ୍ଟକେ ତ ପଛେ କହେମି, ସେ କମେଣ୍ଟରେ କାଣା କହିଛନ୍ ଯେ ମୁଇଁ ପହିଲା କହିଦଉଛେ ଆପଣମାନଙ୍କୁ ଯେ ସେ ଫୋନ୍ କଲ୍ରେ ଆମକୁ ସେ ଆଜ୍ଞା କହିଛନ୍, ମୁଇଁ ଯେନ୍ସିନିକେ ବି କୀର୍ତ୍ତନ ଧାରା କରି ଯାଉଥିଲି ଦୀପାଞ୍ଜଳି ଦାସ ମ୍ୟାଡ଼ାମ ସାଙ୍ଗେ, ମୋର୍ ମ୍ୟାଡ଼ାମ ସାଙ୍ଗେ, ତ ସେନ ସମସ୍ତେ ମତେ ବୟୋଜ୍ୟେଷ୍ଠ ବୋଲିକିରି, ବୁଢ଼ା ବୋଲିକିରି, ଆମେ ନିଜରନୁ ବେଶୀ ବୟସର ଲୋକକେ, ଯିଏ ଜାନବାର ଲୋକ, ଜାନବାର ଲୋକ, ନି ଜାନବାର ଲୋକ, ଦି ପ୍ରକାର ଲୋକ ଅଛନ୍, ଜାନବାର ଲୋକ, ନି ଜାନବାର ଲୋକ, ଆଉ ସଂସ୍କାରୀ, ଅସଂସ୍କାରୀ। ଆପଣମାନେ ନେଇ ବ୍ୟବହାର କରୁଥିଲେ ବି ସେ ସବୁ ଜିନିଷ ଆପଣମାନେ ଶୁଣିଥିବେ। ହେଲେ ସଂସ୍କାରୀ, ଅସଂସ୍କାରୀ, ଜାନବାର ଲୋକ, ନି ଜାନବାର ଲୋକ। ତ ଜାନବାର ଲୋକମାନେ, ଶିକ୍ଷିତ ଯେତେ ଅଛନ୍, ଆମର କୀର୍ତ୍ତନ ଧାରା କରୁଥିବା ଗାହକ ବାହକ ମାନେ ମତେ ପହଲା ସମ୍ମାନ ଗୋଟେ ଦେଇକରି ତାର ପରେ କୀର୍ତ୍ତନ ଧାରା ମୂଲ କରୁଥିଲେ। ହେଲେ ମୁଇଁ ଗୋଟେ ଜାଗା ଯାଇଥିନି ଆରୁ ସେନ ସଭେ ଯାକର ମତେ ସମ୍ମାନ ଦେଇକରି, ବଡ଼ ବୋଲିକରି ସମ୍ମାନ ଦେଲେ ତାକର ମନ ଭିତରେ, ଆଉ କୀର୍ତ୍ତନ ଧାରା ମୂଲ କଲେ ଯେତେବେଲେ ମୋର ମ୍ୟାଡ଼ାମ ଦୀପାଞ୍ଜଳି ଦାସ ମତେ ସମ୍ମାନ ନେଇ ଦେଲେ ଆରୁ ମୂଲ କଲେ ବୋଲିକିରି ସେ ଭିଡ଼ିଓରେ କହିଛନ୍। ସେ ଆମର ଫୋନ୍ କଲ୍ରେ ଆମକେ କହିଥିଲେ, ଆମେ ସେ ଭିଡ଼ିଓରେ ସେଟାକେ ପ୍ରଚାର କରିଛୁ। ତ ସେଥିରେ କହିବାର ଉଦ୍ଦେଶ୍ୟ କାଣା ଥିଲା ଆଉ ଲୋକେ କାଣା ବୁଝୁଛନ୍? ଆଉ ଲୋକେ ସେ ଦୀନବନ୍ଧୁ ଦାସ ଆଜ୍ଞାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଦୀପାଞ୍ଜଳି ଦାସ ଏତ୍କି ଉନ୍ମାଦ ହେଇଯାଇଥିଲେ ଯେ ସେ ନିଜର ସ୍ୱାମୀ ବୋଲି ତ ନେଇ ମାନୁଥାଇ, ନିଜର ନୁ ବଡ଼ ବୋଲିକରି ବି ନି ମାନୁଥାଇ ନିଜର ଘରେ ତାହାକୁ। ଆରୁ ଗୋଟେ କଥା ସେଠି କହିଛନ୍ ଦୀନବନ୍ଧୁ ଦାସ ଆଜ୍ଞା। ଦୀନବନ୍ଧୁ ଦାସ ଆଜ୍ଞା ଯେନ୍ କଥା କହିଛନ୍, ଆପଣମାନଙ୍କୁ ଯେ ବୁଝି ନି ପାରେ ସେଟାକେ ଖରାପ ଲାଗ୍ସି, ଆଉ ଯେ ବୁଝି ପାରସି ସେଟାକେ ଖରାପ ନେଇ ଲାଗେ। କାଁ ହେଲା ଯେ ଦୀନବନ୍ଧୁ ଦାସ ଆଜ୍ଞା କହିଛନ୍, ମତେ ସମ୍ମାନ ଦେସନ୍, ମୁଇଁ ବଡ଼ ଲୋକ ଏ ବୋଲି ନି କହିସେ, ମତେ ସମ୍ମାନ ଦଉଥିଲେ, ମତେ ସମ୍ମାନ ଦେସନ୍ କହିଛନ୍। ସେମାନେ ସମ୍ମାନ ଦେସନ୍ ଏଥିର୍ ଲାଗି ଯେ ସେ ଯେତେ କଳାକାର ଅଛନ୍, ବୟସ ଥି ସବୁ କଳାକାର ନୁ ବଡ଼ ଥିଲେ ଦୀନବନ୍ଧୁ ଦାସ ଆଜ୍ଞା। ତ ଆମର ପୁରଖା ଦିନର ଯେନ୍ ସବୁ ଅଛେ ସଂସ୍କାର, ଆମେ ସଂସ୍କାର ହିସାବେ ସବୁବେଲେ ଚଲବାର୍କେ ଚେଷ୍ଟା କରସୁଁ। ତ ବୟସ ହିସାବେ ବଡ଼ ବୋଲିକରି ଯେତେବେଲେ ସେ ଷ୍ଟେଜରେ ବୟସ ହିସାବେ ସେ ବଡ଼ ରହୁଥିଲେ ସବକର୍ନୁ, ତ ସଭେ ଯାକ ତାହାକୁ ସମ୍ମାନଟେ ଦଉଥିଲେ, ଜୁହାରଟେ କରୁଥିଲେ। କିଏ କାହାକେ ଜୁହାର କଲେ ମରିଯା ବୋଲିକରି ନି କହନ୍। ଆପଣମାନେ ଶତ୍ରୁକେ ବି ଯେତେବେଲେ ଜୁହାର କରିବେ, ଜୁହାରର ମର୍ଯ୍ୟାଦା ଏତ୍କି ଏ ଯେ ନିଜର ଶତ୍ରୁକେ ବି ସାମ୍ନାତେ ଯଦି ଠିଆ ହେଇଥିବା, ହାତ ଯୋଡ଼ି ଦେବେ, ଜୁହାର ଆଜ୍ଞା କି।
ଜୁହାର ଦଦା କି ଜୁହାର ନାନୀ କି ଜୁହାର ବଡ଼ି, ନିଜ ଶତ୍ରୁକେ ବି ଯଦି ଆପଣମାନେ ହାତ ଯୋଡ଼ିକରି ଜୁହାର କରିବେ, ସେ ତାର ମୁହଁନୁ ବି, ଶତ୍ରୁ ହେଇଥିଲେ ବି ସେ ତାର ମୁହଁନୁ ବି ମରିଯା ଏନ୍ତେ ୱାର୍ଡ ନେଇ ବାହାରେ। ଯେତେବେଲେ ଜୁହାର କର୍ମା, ଜୁହାରର ମର୍ଯ୍ୟାଦା ସେତ୍କି ଏ। ତ ଏଥିରେ କହେବାର ଦୀନବନ୍ଧୁ ଦାସ ଆଜ୍ଞାଙ୍କର କହେବାର କଥା ଏଇଟା ଯେ ଲୋକେ ଏତ୍କି ସଂସ୍କାରୀ ଥିଲେ ବି, ମତେ ସମ୍ମାନ ଦଉଥିଲେ ବି, ମୋର୍ ନିଜର କନ୍ୟା ଦୀପାଞ୍ଜଳି ଦାସ ମତେ ସମ୍ମାନ ନି ଦଉଥି, ସେତ୍କି ଉଦୁର୍ମାଦ ହେଇଯାଇଥିଲା ନ ତାର ମନ ବୋଲିକରି ସେ ଭିଡ଼ିଓରେ ଆମକେ କହେବାର୍କେ ଚେଷ୍ଟା କରିଛନ୍। ଆରୁ ଗୋଟେ କଥା କହିଛନ୍ ସେଥିରେ ଯେ ସମ୍ମାନ ମାଗି ନି ହୁଏ କି ମାଗଲେ ନି ମିଲେ, ମାଗି ନି ହୁଏ କି ମାଗଲେ ନି ମିଲେ। ସମ୍ମାନ ନିଜର ମନୁ, ନିଜର ହୃଦୟନୁ ଦିଆହେସି। ଯେ ଯଦି ଚାହେବା ଦେବା। ତାହା କାହାକେ ତୁଇ ମତେ ଜୁହାର ନି କଲୁ, ଜୁହାର କର, ଇ ପଥଟା କହି ନାଇଁ ହୁଏ। ଶିକ୍ଷିତ ଲୋକ କେତେବେଲେ ବି ଇ ପଥଟା ନେଇ କହନ୍ ଯେ ତୁଇ ଜୁହାର ନି କଲୁ, ମତେ ଜୁହାର କର। ଆଉ ସେଟା କହିବାର କଥା ବି ନୁହେଁ। ସେଟା ହଉଛେ ନିଜର ମନର ଗୋଟେ ବିବେକ ନୁ। ସେଟା ବିବେକ ଅଛି, ସବକର ଗୋଟେ ଗୋଟେ ବିବେକ ଅଛି। ତାର ବିବେକ ତାହାକେ ବାଧା ଦେବା ଯଦି ତାହାକେ ସମ୍ମାନ ଦେ ବୋଲିକରି, ତ ସେତେବେଲେ ସମ୍ମାନ ଦେବା। ତ ଆମେ ଭିନ୍ନ ଭିନ୍ନ ତାର ମାନେ ମଚାନ ମାନକେ ଯାଉଛୁ, ବହୁତଟେ ଆମେ ପ୍ରୋଗ୍ରାମ ଦେଖୁଛୁ। ତ ସେଠାନେ ଆମେ ଦେଖସୁଁ କିଏ ଜୁହାର କରସି ତ କିଏ ଜୁହାର ନି କରେ। ସେଟା ତାଙ୍କର ତାଙ୍କର ବ୍ୟକ୍ତିଗତ ଭାବନା, ବ୍ୟକ୍ତିଗତ ତାର ମାନେ ଇଏ ସଂସ୍କାର। ତ ଗୁରୁ ଜାନିକିରି ଜ୍ଞାନ। ତ ତାଙ୍କର ଗୁରୁ ମାନେ କେତେ ତାର ମାନେ ଚମତ୍କାର ଆନ୍ ଯେ ସେ କଥା ଜଣା ପଡୁସି। ଯେନ୍ ଯେନ୍ ବି କୀର୍ତ୍ତନ ଧାରା କରିକରି ଯାଉଥିଲେ, ଭାନୁମତୀ ସେଠ, ସୁନିତା ସାହୁ କହିଛନ୍, ସେଠି କହିଛନ୍ ଶୈଲେନ୍ଦ୍ରୀ ଜାଲ, ଇମାନଙ୍କର ଗୁରୁମାନକେ ଧନ୍ୟବାଦ ଦେଇଛନ୍। ସେ କଥା ଥି ସେଟାକେ ଆମେ ବୁଝି ନି ପାରବା। ତାର ମାନେ ଗୁରୁ ଠାନୁ ହିଁ ସବୁ ଜ୍ଞାନ ମିଲସି। ସେ ଗୁରୁ ଜ୍ଞାନ ମିଲି ନି ପାରିଥାଇ ଦୀପାଞ୍ଜଳି ଦାସକେ ବୋଲିକରି ଏମିତି ଗୋଟେ ଭୁଲ କାମ କରଲେ। ଆଉ ସେମିତି ଉନ୍ମାଦ ହିସାବେ ଜୁହାର ଭେଟ କାହାକେ କିଛି ନି, ସେ ଉନ୍ମାଦ ହିସାବେ ରହିବାର୍କେ ଚେଷ୍ଟା କରୁଥିଲେ। ସେ ଗୁରୁ ଜ୍ଞାନ ନି ମିଲି, ସଂସ୍କାର ନି ମିଲି ପାରି ତାହାକୁ ବୋଲିକରି ସେ କଥାରେ କହିବାର୍କେ ଚେଷ୍ଟା କରିଛନ୍। ତ ସେ କଥାକେ ନେଇକରି ଶୁନିକରି ଜଣେ କମେଣ୍ଟ କରିଛନ୍, ସେ ସିଧାସଳଖ କହିଛନ୍, ତତେ କିଏ ଜୁହାର କରସି ବୋ ବୋଲିକରି କମେଣ୍ଟ କରିଛନ୍। ସେ କମେଣ୍ଟ ମୁଇଁ ଦେଖେଇଦେମି। ତତେ କିଏ ଜୁହାର କରସି, ତୁଇ ଏଡ଼େ ବଡ଼ ଗୁରୁ ଆଉ କାଣା ଗୋଟେ ଲିଖିଛନ୍। ତ ନିଜ ଗୁରୁର କଥା ନି କହି ଇ ସଂସ୍କାରର କଥା ସେଥିରେ କହିଛନ୍। ସେ ଭିଡ଼ିଓରେ ଆମେ ବୁଝବାର କଥା, ଆମେ ସବୁବେଳେ ସିଧା ସିଧାକେ ନେଇ ଯାସୁ। ଆମେ ଟିକେ ସାଇଡ୍କେ ଢୁକି କରି କଥାକେ ବୁଝବାର୍କେ ଯେତେବେଲେ ଚେଷ୍ଟା କର୍ମା, ସେତେବେଲେ ଆମେ ଜାନିପାର୍ମା ଯେ କଥାର ତାତ୍ପର୍ଯ୍ୟ କାଣା, ତାର ମୁଖ୍ୟ ଆକର୍ଷଣ କାଣା। ଆମେ ବୁଝବାର୍କେ ଚେଷ୍ଟା ନି, ଆମେ ସିଧା ସିଧା ସେତେବେଲେ ଯିମା, ଆମେ ଜାନି ପାରୁ। ତରା ଠୁଟକେ ଦେଖତେ ଯିମା ବେଲେ ଅନେକଟା ସିନ୍ ସିନେରୀ, ଗାଁ ଗୁଢ଼ା, ଭଲ ମନ୍ଦ ଅନେକଟା ଦେଖିପାର୍ମା। ତ ଆମେ ଯେନ୍ ଭିଡ଼ିଓକେ ବି ଦେଖୁଛୁ, ଯେନ୍ କଥା ବି ଶୁଣୁଛୁ, ଆମେ ସେଟାକେ ଅନେକ ପ୍ରକାର ଭାବବାକେ ଚେଷ୍ଟା କର୍ମା। ଆମେ ସେ କହିଛନ୍ ଗୋଟେ ଧାରାରେ, ତ ଆମେ ସେଟାକେ ଅନେକଟା ଧାରାରେ ନେଇକରି ଯଦି ଦେଖମା, ତ ଆମେ ବୁଝି ପାର୍ମା ଯେ ସେ କାଣା କହିବାକେ ଚେଷ୍ଟା କରିଛନ୍। ଆମେ ସିଧାସଳଖ ଯେନ୍ ହୁଡ଼ା କୁଦା କରୁଛନ୍ ଇଏ ଆମେ କମେଣ୍ଟ କରିକରି ଆଜ୍ଞା ମାନେ, ସେମାନଙ୍କୁ ବି 10 ଆଙ୍ଠିର ବିନତି, ବହୁତ ସୁନ୍ଦର କମେଣ୍ଟ ମାନେ କରୁଛନ୍, ଦେଖୁଛନ୍ ଭିଡ଼ିଓକେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ମା ବୁଆକୁ ବି ଧନ୍ୟବାଦ ଦେମି ମୁଇଁ ଯେ ଏମିତି ପଢ଼ା ଲିଖା ଝି ପୁଅ ଗୋଟେ ଗୋଟେ ସେମାନେ ଜନ୍ମ କରିକିରି ଏଚ୍ ଠିଆ କରିପାରିଛନ୍, ସେଟା ବହୁତ ବଡ଼ କଥା। ତ ଆପଣମାନଙ୍କୁ ଆଜ୍ଞା ଏଚ୍ ଏତ୍କି ଅନୁରୋଧ କରମି, ଆମେ ଦେଖୁଛୁ ଭିଡ଼ିଓ ଗୋଟେ ଧାରରେ ନି ଦେଖୁ। ଭିଡ଼ିଓ ଯଦି ଦେଖନା, ତାକେ ଆମେ ଭାବବାକେ ଚେଷ୍ଟା କର୍ମା, କାଣା ହେଇଥିବା, ଏମିତି କହିଲେ କାଣା ହେଇଥିବା। ଆମେ ସବୁଆଡ଼େ ଯଦି ତାକେ ବିଚାର କରବାକେ ଚେଷ୍ଟା କର୍ମା, ସେତେବେଲେ ଆମେ ଜାନିପାର୍ମା ଯେ କଥାଟା କାଣା। ଆଉ ଗୋଟେ କଥା ବି ଆଜି କଥା ମୁଇଁ ଯେତେବେଲେ କହୁଛେ, ତ ଯେଉଁ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଆଉ ଗୋଟେ କଥା ବି ଅଛି ଆମର, ଗୋଟେ ଏଇଟା ଶ୍ଲୋକ ଏ ଯେ ଯେଉଁ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଯେନ୍ ଯେତେ ଦୂର ଉଡ଼ସି, ସେ ଜାଣସି ତାର ବ୍ୟବହାର, କେନ କାଣା ଅଛି ସେ ଜାଣିପାରସି। ତ ଆମେ ଲୋକଙ୍କର ସାଙ୍ଗେ ଯେତ୍କି ମିଳାମିଶା କର୍ମା, ଲୋକଙ୍କର ସାଙ୍ଗେ ଯେତ୍କି ଅନେକଟା ଜାଗାକେ ଯିମା, ଅନେକଟା କଥା ଶୁଣମା, ସେତେବେଲେ ଆମେ ସେନର ତାର ମାନେ ଡିସ୍କସନ୍ ମାନେ, କଥାବାର୍ତ୍ତା ମାନେ, ଭାଷଣ ମାନେ, ଅନେକଟା ଜାଗାକେ ଯେତେବେଲେ ଆମେ ଯିମା, ସେତେବେଲେ ଆମେ ଜାଣିପାରସୁଁ। ଆମେ ଟିକେ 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 କରି ଯଦି ମନେ ରଖଲା ବେଲେ ବି ବହୁତ ହେଇବା। ତ ସେଥିର୍ ଲାଗି ଆମେ ଯେନ ବି ସତ୍ସଙ୍ଗ ମାନେ ହଉଛି, ଯେନ ବି ଭଲ୍ ଭଲ୍ ତାର ପ୍ରୋଗ୍ରାମ ମାନେ ହଉଛି, ଆମେ ସେଦିକେ ଆମେ ଯେତେ ପଢିଥିଲେ ବି ସେଟା କମ୍ ଏ ଆମର ଲାଗି। ଆମେ ଯେତେ ବି ପଢିଥାଉଁ, MA, BA, MPhil ଫେମଫିଲ୍, ଯାଣା ବି ଆମେ ପଢିଥାଉଁ, ସେ ଯେତେ ବି ପଢିଥାଉଁ, ସେଟା ଆମର ଲାଗି କମ୍ ଏ। ଆମେ ଆମର ସାମ୍ନା ଲୋକଙ୍କର ସାଙ୍ଗେ ଆମେ ଯେତେବେଲେ ମିଲମା ମିଶମା, ଆରୁ ସାମ୍ନାରେ ଯେନ୍ ସବୁ ହଉଛେ, ଅନେକଟା ପଣ୍ଡିତ ନିକେ ଯିମା। ପଣ୍ଡିତ ବେଲେ କାଣା ବୁଝସନ୍? ବାହ୍ମଣ ମାନଙ୍କୁ ପଣ୍ଡିତ କୁହାନି ଯାଏ। ପଣ୍ଡିତ ବେଲେ କାଣା କୁହାସେ? ଜ୍ଞାନର ଭଣ୍ଡାର ଯାହାର ଠାନେ ଥିବା, ସେଟାକେ ପଣ୍ଡିତ କୁହାଯାଏସି, ସେଟାକେ ପଣ୍ଡିତ କୁହାଯାଏସି। ପଣ୍ଡିତ ଖାଲି ବାହ୍ମଣ କୁଲେ ଜନ୍ମ ହେଇଗଲେ ପଣ୍ଡିତ ହେଇଯିବେ ସେଟା ଜିନିଷ। ଜ୍ଞାନର ଉଦୟ ଯାହାର ଶରୀରରେ ହେଇଥିବା, ଜ୍ଞାନ ଯାହାର ଥିବା, ସେଟାକେ କୁହାଯାଏସି ପଣ୍ଡିତ। ତ ଆମେ ଟିକେ ଟିକେ ବୁଝବାରକେ ଚେଷ୍ଟା କରବାର କଥା ଭିଡ଼ିଓ ମାନେ ଦେଖିକିରି। ତ ଅନେକଟା ଭିଡ଼ିଓ ବି ଆସୁଛେ, ଅନେକଟା ବହି ବି ଆମକେ ପଢ଼ବାରକେ ପଡ଼ସି, ଆମେ ଅନେକଟା ଜିନିଷ ଜାନବାର ଲାଗି। ତ ସେଥିର୍ ଲାଗି ଆମେ ଏଚ୍ ଆମେ 10 ଆଙ୍ଠିର ବିନତି କରୁଛୁଁ, 10 ଆଙ୍ଠିର ବିନତି କରୁଛୁଁ ଏଚ୍ ଆପଣମାନକେ ଯେ ଆପଣମାନେ ସିଧାସଳଖ ଯେନ୍ ବୁଝିକରି ଟିକେ ଉଲ୍ଟା ସିଧା ମାନେ କମେଣ୍ଟ ମାନେ କରୁଛନ୍। ତ ଜଣେ ଆର୍ ଗୋଟେ କମେଣ୍ଟର କଥା, ଯେତେବେଲେ ମୁଇଁ ସେ ତ୍ରିପାଠୀ ଆଜ୍ଞାକେ ଯେନ୍ କମେଣ୍ଟ କରିଥିଲେ, ଇ ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଯେନ୍ ମୁଇଁ ଭିଡ଼ିଓ ମାନେ ବନଉଛେ ଯେ ପକ୍ଷାପାତର ସବୁ ସେ ଦୀପାଞ୍ଜଳି ଦାସକେ ନେଇକରି ଭିଡ଼ିଓ ବନଉଥିଲ, ସପୋର୍ଟ କରୁଥିଲ କେନ୍ କେନ୍ ଭିଡ଼ିଓରେ, ତାରପରେ ଏବେ ଦୀନବନ୍ଧୁ ଦାସକେ ସପୋର୍ଟ କରୁଛ ବୋଲିକିରି ମତେ ସେ ସିଧାସଳଖ ଆକ୍ଷେପ କରିଥିଲେ। ତ ସେ କଥାକେ ମୁଇଁ ନେଇକରି ଯେତେବେଲେ ରୋଷ୍ଟ ଭିଡ଼ିଓଟେ ବନାନି, ତ ସେ କହୁଛନ୍ ମୁଇଁ ଆଜଠାନୁ ତମର ଚ୍ୟାନେଲ ଦେଖବାରଟା ଛାଡ଼ିଦେମି। ଆଜ୍ଞା, ଛାଡ଼ିଦେମି କହିଲେ ସେଟା ଭଲ୍ କଥା କେ? ଆପଣ ନେଇ ଛାଣୁନ୍। ମୁଇଁ ସେଥିରେ କାଣା କହିଛେ ବୁଝବାରକେ ଚେଷ୍ଟା କରୁନ୍। ମୁଇଁ କହିଛେ ସେଠି ଯେ ସେମାନେ କହିଥିଲେ ଯେ ମୁଇଁ ଯେତେ କଥା ସେଥିରେ ଲିଖିଥିଲେ, ମୁଇଁ ସେ ସବୁ କଥା ବି ସେଥିରେ ଶୋ କରିଦେଇଥିଲି ଯେ ଆପଣମାନେ ଦେଖିଲେ ଜାଣିପାରିବେ ବୋଲିକିରି। ଯେ ସେଥିରେ ସେ କହିଥିଲେ ଛୋଟ ଦିନୁ ବୁଆ ଛେଉଡ଼ ହେଇଛନ୍, ତ ଏତେ କଥା କେନୁ ଜାଣିଲେ? ସେ ହଉଛନ୍ ପୂର୍ବ ଓଡ଼ିଶାର ଲୋକ ବୋଲି ସେ ନିଜେ କହିଛନ୍ ସେ କମେଣ୍ଟରେ, ମୁଇଁ ପୂର୍ବ ଓଡ଼ିଶାର ଲୋକ ଏ ବୋଲିକିରି। ତ ସେ ମା ଛେଉଡ଼ ହେଲା, କାଣା ହେଲା, ସେ କୋର୍ଟ କଲା, କଚେରୀ କଲା, ତ ତାଙ୍କର କଥାନୁ ମତେ ଏତେ ଲାଗୁଛି ଯେ ଦୀପାଞ୍ଜଳି ଦାସର ବୁଆ ନିଜେ ଏତେ କଥା ନି ଜାଣିଥିବେ, ଆଉ ସେ ଏତେ କଥା ଜାଣିକରି କହୁଛନ୍। ତ ଆମେ ଭିଡ଼ିଓ ମାନେ ଯାହା ଦେଖୁଛୁ, ଆମେ ଭିଡ଼ିଓଟା ଜଣେ କହୁଥିବାର କଥାକେ ଖାଲି ଦେଖୁଛୁ, ତ ସେଥି ନେଇକରି ଆମେ ହେତ୍କି ଭିତରକେ ଢୁକବାରଟା ଆମର ଠିକ ନୁହେଁ। ଆମେ ଯେନ୍ଟା ଦେଖମା ସେଟା କହେମା, ଆମେ ଅତକା କହି ନି ପାରୁ। ତ ଆମେ ଯେନ୍ଟା ଦେଖସୁଁ, ଭାଇରାଲ ଭିଡ଼ିଓ ମାନେ ଆମେ ଯେତେ ଦେଖିଛୁ ସେତେ ହିଁ କହିଛୁ, ତାଠାନୁ ଅତକା ଆମେ ନି କହି। ଆମର ବ୍ୟକ୍ତିଗତ ଦୁଶ୍ମନୀ ବି କାହାରି ସାଙ୍ଗେ ନାଇଁନ। ଆମେ ଭାଇରାଲ ଭିଡ଼ିଓ ମାନେ ଯେତେଟା ବି ଦେଖିଛୁ, ଆମେ ଦେଖବାକେ ଚେଷ୍ଟା କରସୁଁ ସେ ଭିଡ଼ିଓ ମାନକେ, ଆଉ ଭିଡ଼ିଓ ମାନକେ ଫେର ନେଇକରି ଆମେ ସେଟାକେ ମନ୍ଥନ କରବାକେ ଚେଷ୍ଟା କରସୁଁ, ତାରପରେ ଯାଇକରି ଆମେ ଭିଡ଼ିଓ ବନାସୁଁ। ତ ସେଥିରେ କିଛି ଲୋକକେ ଖରାପ ଲାଗିପାରେ, ଯିଏ ନି ବୁଝିପାରେ ତାହାକେ ଖରାପ ଲାଗବା, ଯିଏ ବୁଝିପାରବା ତାହାକେ ଖରାପ ନି ଲାଗେ। ତ ସେଥିର୍ ଲାଗି ଯେତେ ବି ଦର୍ଶକ ବନ୍ଧୁ ମାନେ ଅଛନ୍, ସଭେ ଦେଖୁନ୍ ଭିଡ଼ିଓ, ସେନ୍ତେ ନି ସେ ଆମେ ଭିଡ଼ିଓ ଦେଖବାକେ ଆପଣମାନଙ୍କର ଦେଖବାର ଲାଗି ଆମେ ଭିଡ଼ିଓ ବନଉଛୁ। ଆପଣମାନେ ଯଦି ନି ଦେଖିବେ ତ ଆମର ଚ୍ୟାନେଲ ଚଲବା କେନ୍ତା କରି? ଆମର ଭିଡ଼ିଓ ବନାବାର ଲାଭ କାଣା? କିଛି ଲାଭ ନାଇଁନ ଆପଣମାନେ ଯଦି ନି ଦେଖିବେ। ତ ଆପଣମାନେ ଯେନ୍ ଲିଖିଛନ୍ ତ୍ରିପାଠୀ ଆଜ୍ଞା ଯେ ମୁଇଁ ଆଜଠାନୁ ଆପଣଙ୍କର ଚ୍ୟାନେଲ ଦେଖବାରଟା ଛାଡ଼ି ଦଉଛେଁ ବୋଲିକିରି, ତ ଆଜ୍ ଯଦି ଇ ଭିଡ଼ିଓ ତାଙ୍କର ତକ ପହଞ୍ଚୁଛେ, ତ ମୁଇଁ କହିମି ସେ ଆଜ୍ଞାଙ୍କୁ ଯେ ଛାଡ଼ି ନି ଦଉନ୍ ଆଜ୍ଞା, ଦେଖୁନ୍। ଆମେ ଅନେକଟା ଜିନିଷ ଦେଖି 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 ଆମେ ଝୁଟେଇ ହତେ ହପେଇ ହତେ ଅନେକଟା ଜିନିଷ ଫେସ୍ କରତେ ଆଗକେ ଯେତେବେଲେ ଯାଏସୁଁ, ସେତେବେଲେ ଯାଇକରି ଆମେ ଭଲ୍ ଜିନିଷ ପାଇପାରସୁଁ। ତ ସେନ୍ତେ ଆପଣ ବି ଇ ଚ୍ୟାନେଲରେ ଭଲ୍ ଜିନିଷ ମାନେ ପାଇପାରବେ। ସେଥିର୍ ଲାଗି ମୁଇଁ କହୁଛେ, ଅନୁରୋଧ କରୁଛେ ଆଜ୍ ଆପଣଙ୍କୁ ଯେ ଚ୍ୟାନେଲ ରେଗୁଲାର ଦେଖୁଥାଉନ୍, ଛାଡ଼ି ନି ଦଉନ୍। ଛାଡ଼ିଦେଲେ ଆଉ ଭଲ୍ ଜିନିଷ ଯେତେ ଆଇବା, ସେ ଜିନିଷ ଆପଣ ଦେଖି ନି ପାରନ୍, ଜାନି ନି ପାରନ୍ ବୋଲିକିରି ମତେ ଲାଗ୍ସି। କିନ୍ତୁ ଆପଣଙ୍କୁ କେନ୍ତା ଲାଗ୍ସି ସେଟା ଆପଣ ହିଁ ଜାନବେ। ଆଜ୍ ଏତ୍କି ରହିଲି, ଜୁହାର, ଜୟ ମା ସମଲେଇ।
Yeah.